ରୋମାଞ୍ଚକର ସ୍ଥିତିରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍। ନିଜ ମାଟିରେ ଅଲୋଡ଼ା ରେକର୍ଡର ଅଧିକାରୀ ହେଲା ଅଷ୍ଟ୍ରେଲିଆ। 40 ରନ୍ ଭିତରେ ପ୍ୟାଭିଲିୟନ ଫେରିଲେ କଙ୍ଗାରୁ ଟିମ୍ର ଅଧା ବ୍ୟାଟର। 44 ବର୍ଷରେ ଦ୍ୱିତୀୟ ଥର ପାଇଁ ଲଜ୍ଜାଜନକ ସ୍ଥିତି। ପର୍ଥ ଟେଷ୍ଟରେ ଖେଳାଯାଉଥିବା ପ୍ରଥମ ଦିନରେ ହିଁ ଅଷ୍ଟ୍ରେଲିଆର ଟପ୍ ଅର୍ଡରକୁ ଧ୍ୱଂସ କରିଦେଇଛନ୍ତି ବୁମରା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପର୍ଥରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଥିଲା ରୋମାଞ୍ଚକର। ଅଷ୍ଟ୍ରେଲିଆ ଟିମ୍ ଭାରତୀୟ ବ୍ୟାଟରଙ୍କୁ ମାତ୍ର 49.4 ଓଭରରେ 150 ରନ୍ରେ ଅଲ୍ ଆଉଟ୍ କରିବାରେ ସଫଳ ହେଲା। ପ୍ରଥମ ପାଳିରେ ଶସ୍ତାରେ ଆଉଟ୍ ହେବା ପରେ ଲାଗୁଥିଲା ଟିମ୍ ଇଣ୍ଡିଆ ବ୍ୟାକଫୁଟ୍ରେ ରହିବ। କିନ୍ତୁ ଭାରତୀୟ ଦ୍ରୁତ ବୋଲର ଅଷ୍ଟ୍ରେଲିଆ ବ୍ୟାଟରଙ୍କ ପାଇଁ ଖାସ୍ ରଣନୀତି ସହ ଓହ୍ଲାଇଥିଲା। ଅଧିନାୟକ ଜସପ୍ରୀତ ବୁମରା ଅଷ୍ଟ୍ରେଲିଆର ଟପ୍ ଅର୍ଡରକୁ ଧ୍ୱଂସ କରି ଭାରତୀୟ ଟିମ୍ର ଜୋରଦାର କମ୍ବ୍ୟାକ୍ କରାଇଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ 1980 ମସିହା ପରେ ଦ୍ୱିତୀୟ ଥର ପାଇଁ 40 ରନ୍ ଭିତରେ ନିଜର ପାଞ୍ଚ ୱିକେଟ୍ ହରାଇଛି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2016 ମସିହାରେ ଅଷ୍ଟ୍ରେଲିଆ ହୋବର୍ଟରେ ଖେଳାଯାଇଥିବା ମୁକାବିଲାରେ 17 ରନ୍ ଭିତରେ ପାଞ୍ଚ ୱିକେଟ୍ ହରାଇଥିଲା। ପର୍ଥ ଟେଷ୍ଟର ପ୍ରଥମ ଦିନର ତୃତୀୟ ସେସନରେ ଅଷ୍ଟ୍ରେଲିଆ ଟିମ୍ 38 ରନ୍ରେ ନିଜ ଅଧା ୱିକେଟ୍ ହରାଇଥିଲା। ଦୁନିଆର ଶ୍ରେଷ୍ଠ ଦ୍ରୁତ ବୋଲରଙ୍କ ମଧ୍ୟରେ ସାମିଲ ବୁମରା 10 ଓଭରରେ 17 ରନ୍ ଦେଇ ଚାରିଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ 9 ଓଭରରେ 17 ରନ୍ ଦେଇ ଦୁଇ ୱିକେଟ୍ ଏବଂ ନିଜର ପ୍ରଥମ ମ୍ୟାଚ୍ରେ ହର୍ଷିତ ରାଣା 8 ଓଭରରେ 33 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫିର ଆରମ୍ଭ ଆଶାଠାରୁ ଅଧିକ ରୋମାଞ୍ଚକର ରହିଛି। ପ୍ରଥମ ଦିନର ଖେଳ ଶେଷରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 67 ରନ୍ କରି 7 ୱିକେଟ୍ ହରାଇଛି। ଏହା ପୂର୍ବରୁ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତୀୟ ଟିମ୍ 83 ରନ୍ ଲିଡ୍ରେ ଅଛି। ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।